ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଭିଡ଼ିଓ ମାଧ୍ୟମରେ ଝଡ଼ା ଫୁଙ୍କା ମନ୍ତ୍ର ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିବେ ଯେ ଛୋଟ ପିଲା କୌଣସି କାରଣରୁ ଅନ୍ଧାରରେ ଚମକି ପଡ଼ନ୍ତି କିମ୍ବା କୌଣସି କାରଣରୁ ତାଙ୍କୁ ଜ୍ୱର ହୋଇଥାଏ, ଯାହାଫଳରେ ତାଙ୍କୁ ଜ୍ୱର ଛାଡ଼େ ନାହିଁ, ଯାହାଫଳରେ କୌଣସି ଲୋକ ଜାଣିଥିବା ଝଡ଼ା ଫୁଙ୍କା ଜାଣିଥିବା ଲୋକଙ୍କୁ ଡକାଯାଇଥାଏ। ଆପଣ କୌଣସି ଲୋକକୁ ନ ଡାକି ନିଜେ ଘରେ ଆପଣଙ୍କ ଛୋଟ ପିଲାକୁ ଝାଡ଼ି ପାରିବେ। ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ।
ଓମ୍ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗକୁ ଗଲି, ଦେଉଳେ ପଶି ଓଙ୍କାର କଲି, ଚାରିଦିଗେ ମଶାଣି ବାନ୍ଧିଲି, 64 ଯୋଗିନୀକୁ କିଙ୍କର କରି ବାନ୍ଧିଲି, ବଳିଆର ନୃସିଂହ ଘଗଡ଼ା ପଶିଲେ ମାଡ଼ି, ଭୂତ ପ୍ରେତ ପଳାଇଲେ ଗଛପତ୍ର ଛାଡ଼ି, କୁବେର ଧନଭଣ୍ଡାର ପଡ଼ି, ଇନ୍ଦ୍ର ପଳାଇଲେ ଐରାବତ ଚଢ଼ି, ଅମୁକାଇ ଅଙ୍ଗରୁ ଛାଡ଼ କାହାର ଆଜ୍ଞା, ଘାଗଡ଼ା ନୃସିଂହ ଦେବଙ୍କର କୋଟି କୋଟି ଆଜ୍ଞା।
ଆପଣ ଶୁଣି ସାରିଛନ୍ତି ଏବେ ଝଡ଼ାଫୁଙ୍କା ମନ୍ତ୍ରଟି। ଆସନ୍ତୁ ଏବେ ଜାଣିବା ମନ୍ତ୍ରର କିଛି ନିୟମ ବିଷୟରେ। ଏହି ମନ୍ତ୍ରଟିକୁ ଝାଡ଼ିବା ବେଳେ 7 ଥର ପାଠ କରିବାକୁ ହେବ। ପ୍ରଥମେ ଗୋଟିଏ ଥର ମନ୍ତ୍ରଟି ପଢ଼ି ସାରିବା ପରେ ସେଇ ପିଲାଟିକୁ 3 ଥର ଫୁଙ୍କିବେ। ସେହିଭଳି 7 ଥର ମନ୍ତ୍ର ପଢ଼ି 21 ଥର ପିଲାଟିକୁ ଫୁଙ୍କିବେ ଓ ଅମୁକାଳି ଜାଗାରେ ସେଇ ପିଲାଟି ନାମକୁ ଉଚ୍ଚାରଣ କରିବାକୁ ହେବ। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ ଓ ସେୟାର କରିବାକୁ ଭୁଲନ୍ତୁନି।